ଏଠି ଆଜି ବି ବଞ୍ଚି ରହିଛି ପୁରୁଣା ପରମ୍ପରା ଆଉ ପୁରୁଣା ସଂସ୍କୃତି। ମଉସାଙ୍କର ଏମିତି ପଖାଳ କଂସା ସେ ପୁରୁଣା ଢଙ୍ଗରେ, ପୁରୁଣା ଢାଞ୍ଚାରେ ତାଙ୍କ କାନ୍ଧରେ ଓଳେଇକି ସିଏ ବିଲକୁ ଯାଉଛନ୍ତି। ଏମିତି ଦୃଶ୍ୟ ଦେଖିଲେ ଆପଣଙ୍କୁ ଆପଣଙ୍କ ପିଲାଦିନ ବି ମନେ ପଡ଼ିଯାଉଥିବ, ଆଉ ଆପଣ ବି ଦିନେ ଏମିତି ଛୋଟବେଳେ ଅଜାଙ୍କ ହାତ ଧରି ବିଲକୁ ଯାଉଥିବେ କିମ୍ବା ଆଉ କୁଆଡ଼େ। ତ ଚାଲନ୍ତୁ, ଆମେ ଆଗକୁ ବଢ଼ିବା ଆଉ ଦେଖିବା ପୁରୁଣା ପରମ୍ପରା, ପୁରୁଣା ସଂସ୍କୃତି ଆଉ କ'ଣ କ'ଣ ରହିଛି ପୁରୁଣା ପୁରୁଣା ଜିନିଷ ସବୁ ବୁଲି ଦେଖିବା। ଆମେ ଆସି ପହଞ୍ଚି ଯାଇଛନ୍ତି ଏମିତି ଏକ ପୁରା ଘଞ୍ଚ ଜଙ୍ଗଲ ଭିତରେ। ଆଉ ଏଠି ଲୋକମାନେ ସବୁ କେମିତି ରହୁଛନ୍ତି ଆଉ ଏଇଠି କ'ଣ କରୁଛନ୍ତି, ସେଇଠି ମାଉସୀମାନେ ପତ୍ର ତୋଳୁଛନ୍ତି। ଆଉ ସେଇ ମାଉସୀମାନଙ୍କୁ ଟିକେ ଯାଇକି ଦେଖିବା ଆଉ ପଚାରି ବୁଝିବା। ସେଇ ପାଖରେ ମାଉସୀମାନେ ସବୁ ଜଙ୍ଗଲରେ କ'ଣ କରୁଛନ୍ତି, ଟିକେ ଯାଇ ଦେଖି ଆସିବା। ଆଉ ଚାଲନ୍ତୁ। ଏଇଠି ମାଉସୀମାନେ ସବୁ ପତ୍ର ତୋଳୁଛନ୍ତି, ଦେଖିପାରୁଥିବେ। ଏଇଠି ମାଉସୀମାନେ ସବୁ ଜଙ୍ଗଲରୁ ସବୁ ପତ୍ର ନେଉଛନ୍ତି। ଆଉ ମାଉସୀ, ଏଇ ପତ୍ର ସବୁ କ'ଣ କରିବ?
ଚୌପତି ହେବ, ପନଗା ହେବ ପୁଅ।
ଚୌପତି ଆଉ ପନଗା? ଚୌପତି ପନଗା ହେଇକି କ'ଣ କରିବ ଏଗୁଡ଼ା?
ଭୋଜି ଖାଇମୁ।
ଆଚ୍ଛା, ସାହିରେ ଭୋଜି ଅଛି କି?
ହଁ।
ବାହାଘର ନା ଆଉ କ'ଣ?
ହଁ, ବାହାଘର।
ଆଚ୍ଛା, ମାଉସୀମାନେ ସବୁ ଏଇଠି ପତ୍ର ସବୁ ଜଙ୍ଗଲରେ ଗୋଟଉଛନ୍ତି। ଆଉ ତ ବହୁତ ସାରା ଏମିତି ଦେଖନ୍ତୁ, ଏଇଠି ବହୁତ ସାରା ପତ୍ର ସବୁ ଅଛି। ଏମିତି ଏମିତି ସବୁ ବହୁତ ସାରା ପତ୍ର ଏଠି ସବୁ କଲେକ୍ସନ୍ କରିଛନ୍ତି। ଆଉ ତମେ କେତେ ପତ୍ର ଗୋଟେଇଲ ମାଉସୀ? ଏତିକି ପତ୍ର ଗୋଟେଇଛନ୍ତି। ଆଉ ଏଇ ଛୋଟ ଛୁଆକୁ ବି ସାଙ୍ଗରେ ନେଇ ଆସିଛ?
ଆଉ କ'ଣ କରିବୁ, କାହାକୁ ଦେବୁ?
ହଁ, ଛୋଟ ଛୁଆକୁ ସେଇଠି ବୋଟଲରେ କ'ଣ ପାଣି ଦେଇଛ?
ପାଣି।
ଆଚ୍ଛା, ତମ ନାଁ କ'ଣ ବାବୁ? ବାବୁ ତ ଖାଲି ହସୁଛନ୍ତି। ଆଉ ବାବୁ ଖାଲି ହସୁଛନ୍ତି। ପାଣି ପିଉଛ ବାବୁ? ଆଚ୍ଛା, ଏଇଠୁ ତାହେଲେ ସବୁ ପତ୍ର ଗୋଟଉଛ ନାଇଁ? ଏମିତି ବିରାଟ ଜଙ୍ଗଲ, ବିରାଟ ଜଙ୍ଗଲରେ ମାଉସୀମାନେ ସବୁ ଆସିଛନ୍ତି। ତାଙ୍କ ଗାଁରେ ସବୁ ବାହାଘର ଅଛି ତ ସେଇ ବାହାଘରରେ ସବୁ ପତ୍ର ଗୋଟଉଛନ୍ତି, ନେଇକି ସେ ଖଲି ଚୌପତି ତିଆରି କରିବେ। ଆଉ ଏମିତି ସବୁ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରା ସବୁ ଏଇଠି ରହିଛି। ଆଉ ଏଇଟା ମାଉସୀ ଛତୁ ବି ଏଇଠି ଗୋଟେଇଛନ୍ତି। ଏଇଟା କି ଛତୁ ମାଉସୀ?
ଏଟା ପତୁରିଆ।
ପତୁରିଆ ଛତୁ?
ହଁ।
ଆଚ୍ଛା, ଏଇଟା ଜଙ୍ଗଲରୁ ପାଇଲ ନାଇଁ?
ହଁ, ଜଙ୍ଗଲରୁ ଏଇ ଯେ ଦୁଇଟା ପାଇନୁ।
ଆଚ୍ଛା ମାଉସୀ, ତମେ ଚାଷବାସ ତ ଅଛି ଘରେ?
ସେମିତି ବୁଆ ମଜୁରୀ କରି ଖଟୁଛୁ।
ଏଇ ମଜୁରୀ କାମ କରୁଛ?
ହଁ।
ଓହୋ, ଏଇଗୁଡ଼ା ସବୁ ଛତୁ ଗୋଟେଇଛନ୍ତି। ଆଉ ଏଇଟା ସବୁ ପତ୍ର ଛତୁ ନାଇଁ? ପତ୍ରିଆ ଛତୁ ଏମିତି ଜଙ୍ଗଲରେ ସବୁ ଗୋଟେଇଛନ୍ତି। ଆଉ ମାଉସୀ, ତମେ ଭତ୍ତା ପାଅ କି ନାଇଁ? ଭତ୍ତା ପାଅ ନାଇଁ?
ନାଇଁ ପରା, ଯେ ମୁଁ ରାଣ୍ଡ।
ବୟସ କେତେ ହେଲାଣି?
ଆଧାରଟାରେ ବୟସ ହେଇଛି, ଭୋଟରେ।
ଓହୋ, ତ ଯାଇକି ଟିକେ କରେକ୍ସନ୍ ଟିକେ ଯାଇକି ଯଦି କରେଇବେ ତାହେଲେ ହେବ। ଆଉ ସେପଟୁ ଦିଦି ତାଙ୍କର ଝାଟି ମାଟି ପୁରା କାଠ ଗୋଟେଇ ଆଣିଲେ। ଆଉ ଏଇସବୁ ରୋଷେଇ ହେବ ନାଇଁ? ଆଚ୍ଛା।
କେତେ ଆଉ ଏଠି ସେଠି ଘଟକା ନଦା କରି କରି ହେଲାନି।
ହେଲାନି ପୁଅ, ଯେ ବିଧବା ଲୋକ ପାଉନ୍ତ ପୁଅ, ଯେ ନାଇଁ ବିଧବା ଲୋକ।
ବିଧବା ଭତ୍ତା ବି ମିଳୁନି ତମକୁ?
ନାଇଁ ଯେ ପୁଅ, ବିଧବା ହେଇ ବୟସ ହେଇନି କିଛି।
ଏ ହେ।
ବୟସ ହେଇଯାଇଛି ନେବ ହେନା, ଆଧାରଟାରେ 60 ହେଇଛି ଆଉ ଭୋଟରଟାରେ 30।
ସେଇଭଳିଆ ତ ମିଳିଯିବା କଥା ନା?
ନାଇଁ ଯେ ପୁଅ, କିଛି ନାଇଁ।
ତମେ ଟିକେ ଲେଖାଲୁଖି ଟିକେ କରାଅ ଯାଇକି ସରପଞ୍ଚ ପାଖରେ।
କେତେ
ଏଇ ସରପଞ୍ଚ ଟିକେ ଗଲିନି ବାପା।
ଯାହା ବୋଲକ ବାଁସପା ସବୁ ହେଡ଼ା।
ଏଇ ଗାଁ ନାଁଟା କ'ଣ ମାଉସୀ? ତ ତମ ଗାଁଟା କୋଉଟା କି? ହାତ ବଢ଼େଇକି ଟିକେ ଦେଖାଅ।
ହଁ, ମଡେଲ ସରପଞ୍ଚ।
କୋଉ ପଟେ?
ଗୋପୀନାଥପୁର।
ଗୋପୀନାଥପୁର ଯେ କୋଉ ପଟେ? ହାତ ବଢ଼େଇକି ଟିକେ ଦେଖ। ଆଚ୍ଛା, ସେଇପଟେ ଗାଁ ତମର ନାଇଁ?
ମଡେଲ ସ୍କୁଲ ଅଛି ଯେ ପୁଅ।
ହଁ।
ସେଇ ଗାଁଟା।
ଆଚ୍ଛା, ଦେଖିପାରୁଥିବେ ଏମିତି ପୁରା ଘଞ୍ଚ ଜଙ୍ଗଲ ଭିତରେ ଏଇ ଗାଁଟେ। ଆଉ ଏଇ ଗାଁରେ ସବୁ ଏମିତି ମାଉସୀ ପତ୍ର ଗୋଟଉଛନ୍ତି।
ପତଳିଆ ଛତୁ।
ଆଉ ଏଇଠି ଆଣିଛନ୍ତି ଏମିତି ଦିଦି ସବୁ ଛତୁ, ଟିକେ ଦେଖେଇବ ଟିକେ ସବୁ ବାହାର କରିକି। ବହୁତ ଛତୁ ଏମିତି ପାଇଛନ୍ତି ଆଉ ଜଙ୍ଗଲ ଛତୁ। ଆଉ ତ ଏମିତି ସବୁ ଜଙ୍ଗଲରୁ ସବୁ ବିଭିନ୍ନ ପ୍ରକାରର ଜିନିଷ ଏମାନେ ସଂଗ୍ରହ କରିଥାନ୍ତି। ଗଛ ଉପରେ ଗୋଟେ ମଞ୍ଚା ଦେଖିବା ପାଇଁ ମିଳିଲା। ଆଉ ଏଇଠି ଧାନ ଜଗିବା ପାଇଁ ଏ ମଞ୍ଚାଟି ତିଆରି କରିଛନ୍ତି। ଆଉ ଏମିତି ଜଙ୍ଗଲ ଭିତରେ ସବୁ ଚାଷ ଜମି ଅଛି। ଆଉ ଏମିତି ବିରାଟ କାୟ ଜଙ୍ଗଲ ଆଉ ବହୁତ ହି ସୁନ୍ଦର ନଜାରା ଭାଇ। ଆଉ ପାହାଡ଼ ଉପରେ ଏମିତି ଗାଁ ସବୁ, ମକା ଚାଷ ଅଛି। ଆଉ ଏମିତି ଅଛି ଗାଁର। ଏଠି ଗୋରୁମାନେ ସବୁ ସାଇଡ୍ ପଡ଼ିଆରେ ଚରୁଛନ୍ତି। ଓ, ଏଇ ବିଲ ସବୁ ଆପଣଙ୍କର ନାଇଁ?
ହଁ, ସେଇ ତଳକୁ।
ଆଚ୍ଛା।
ଏ ବିଲ ତଳକୁ।
ଏମିତି ସବୁ ପାହାଡ଼କୁ ପୁରା ଲାଗିକି, ପାହାଡ଼କୁ ପୁରା ଛୁଇଁକି ଏମିତି ସବୁ ଚାଷ ଜମି ଅଛି। ଆଉ ଏଇ ମଉସା ଯାଉଛନ୍ତି ତାଙ୍କର ଚାଷ ଜମିକୁ। ଆପଣଙ୍କର ଚାଷ ଜମି କେତେ ଅଛି ମଉସା?
ଏଠି ସେଇ ଘରରୁ ଲାଗିଛି, ସେଇ ତଳକୁ ପୁରା ଆଉ।
ପୁରା ତଳକୁ ଲାଗିଛି ନାଇଁ? ଆଉ ଏଇଠି ସବୁ କ'ଣ ଧଇଲ ଏଇଠି?
ଏଠି ପଖାଳ ଗଲେ।
ପଖାଳ?
ହଁ।
ପଖାଳ ଖାଇବ, ତାପରେ ବିଲ ଜଗିବ ନାଇଁ?
ବିଲ ଜଗିବ
ବିଲରେ ବଛା ବୁଛି ସବୁ ଆରମ୍ଭ ହେଇଗଲାଣି?
ହଁ, ବଛା ସରିଯାଇଛି।
ବଛା ସରିଯାଇଛି?
ହଁ।
ଏବେ ଖାଲି ମାନେ ଗାଈ ଗୋରୁକୁ ଜଗିବା ପାଇଁ ଯାଉଛ?
ହଁ।
ଆଉ ହାତୀ ଆସନ୍ତି?
ହାତୀ ରାତିରେ ଆସୁଛନ୍ତି, ମକା ସବୁ ଖାଇଦେଲୁଣି।
ରାତି ଆସନ୍ତି ହାତୀ?
ହାତୀ, ହଁ।
ଓହୋ, ଏଇଟା ସବୁ ପାହାଡ଼ ପର୍ବତ, ଏମିତି ଘଞ୍ଚ ଜଙ୍ଗଲ, ତେଣୁ ହାତୀ ଆସନ୍ତି। ଆଉ ଏଇ ଛୁଆ ଆପଣଙ୍କର କ'ଣ?
ନାତିଆ।
ତମ ନାତିଆ। ଆଉ ନାତିଆକୁ ବି ତମେ ତାହେଲେ ଚାଷ କାମ ଶିଖେଇବା ପାଇଁ ନଉଛ ନା କ'ଣ?
ହଁ, ଶିଖେଇବି ଆଉ।
ଆଚ୍ଛା, ତ ଅଙ୍ଗନବାଡ଼ି ଯାଉନି?
ଯାଉଛି।
ଅଙ୍ଗନବାଡ଼ି ବି ଯାଉଛି। ଆଉ ତମ ସାଥିରେ ଯେହେତୁ ଅଜା ନାଇଁ କି? ଅଜାଙ୍କ ସାଥିରେ, ଅଜା ନା ଜେଜେବାପା ତମେ?
ହଁ, ଜେଜେବାପା।
ଜେଜେବାପା। ଜେଜେବାପାଙ୍କ ସାଥିରେ ସିଏ ମାନେ ସ୍ନେହ ମମତାରେ ବାନ୍ଧି ହେଇଯାଇଛି ଆଉ ନାଇଁ?
ହଁ।
ତ ଏବେ ଚାଷ ଜମିକୁ ତମେ ଯିବ?
ହଁ।
ହଉ, ଠିକ୍ ଅଛି, ଚାଲ ଚାଷ ଜମି ଦେଖାଦୁଖି କର। ଆଉ ଏମିତି
ଆସିକି ରହୁଛନ୍ତି ଏଠି ମାଙ୍କଡ଼।
ମାଙ୍କଡ଼?
ହଁ।
କେଉଁଠି ରହୁଛନ୍ତି?
ଏଇ ପାହାଡ଼ରେ।
ପାହାଡ଼ରେ ନାଇଁ?
ବିଲ ଇଏ ଧାନ ହେଲେ ଆସିବେ, ଖାଇବେ।
ହୁଁ ହୁଁ
ତା ନିହାତି ନାଇଁ ଜଗିଲେ ତ ରହିବ ନାହିଁ ନା।
ହୁଁ ହୁଁ ତମ ଗାଁ ନାଁଟା କ'ଣ ମଉସା?
ତଳଚମ୍ପେଇ।
ତଳଚମ୍ପେଇ। ଆଚ୍ଛା, ତ ଆପଣଙ୍କ ନାଁ କ'ଣ?
ଦୟାନିଧି।
ଦୟାନିଧି କ'ଣ ବାରିକ?
ଜୁଆଙ୍ଗ।
ଦୟାନିଧି ଜୁଆଙ୍ଗ। ତ ଆପଣ ଏମିତି ସବୁ ଚାଷବାସରେ ଏଠି ନିର୍ଭର କରନ୍ତି ସବୁବେଳେ ନାଇଁ?
ଆଜ୍ଞା।
ଚାଷବାସ କରନ୍ତି, ଆଉ କାମ କ'ଣ କରନ୍ତି?
କାମ କିଛି ନାହିଁ, ଚାଷବାସ, ତାପରେ ଇଏ ଏନର୍ଜି ଯଦି ବାହାରିଲା ହେଲେ କାମ କରୁ।
ଆଚ୍ଛା ଆଚ୍ଛା, ଗଭର୍ଣ୍ଣମେଣ୍ଟ କାମ ମିଳିନା ଯାଇକି କର ନାଇଁ କି? ତ ଏମିତି ହିଁ ସବୁ ତାଙ୍କ ଲାଇଫରେ ଜୀବନଯାପନ କରନ୍ତି। ଆଉ ଆପଣଙ୍କ ଗାଁଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ପାହାଡ଼ ହେଇପାରେ, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ ଅଛି ନାଇଁ ମଉସା? ଆଉ ଏମିତି ହିଁ ମଉସାଙ୍କର ସବୁ ଗାଁ ଅଛି। ଆଉ ଏମିତି ପୁରା ରାସ୍ତା କଡ଼କୁ ପାହାଡ଼କୁ ଛୁଇଁକି ପୁରା ବିଲ ଜମି ସବୁ ଏମିତି ଅଛି। ଆଉ ଏଇଠି କେନାଲ ଭଳି ପୁରା ପାଣି ପୁରା କୁଳୁ କୁଳୁ ଶବ୍ଦରେ ପୁରା ସିଏ ତାର ମାଡ଼ି ଚାଲିଛି ଆଗକୁ ଆଗକୁ। ଆଉ ଏଟା ତିଆରି ହେବା କଥା, ବନ୍ଦ ହେଇଛି। ଆଉ ଏଇଟା କେନାଲ ତିଆରି ହେଇଗଲେ ଚାଷ ପାଇଁ ଗାଁ ଲୋକଙ୍କୁ ଭଲ ସୁବିଧା ହେବ। ଆଉ ତ ଏମିତି ହିଁ କିଛି ମାନେ ଏଇଠି ସବୁ ଛେଳି ଚରଉଛନ୍ତି। ଏମିତି ସବୁ ଜଙ୍ଗଲରେ ଛେଳି ଛାଡ଼ି ଦେଇଛନ୍ତି। ଆଉ ଏମିତି ସବୁ ମାଉସୀ ମାନେ ଏମିତି ଜଙ୍ଗଲରେ ସବୁ ଛେଳି ଚରେଇକି ଜୀବନଯାପନ କରନ୍ତି। ଆଉ ଚାଷବାସ କର ନା ମାଉସୀ?
ଚାଷ କରୁ ଯେ ତ ହାତୀ ଖାଉଛି ସବୁ।
ସବୁ ହାତୀ ଖାଇଦଉଛି?
ହଁ।
ଏଠି ଖାଲି ହାତୀ ହାତୀ, ମାନେ ପ୍ରବଳ ହାତୀ ନାଇଁ?
ହଁ, ପ୍ରବଳ ହାତୀ।
ଓହୋ, ଏମିତି ଜଙ୍ଗଲରେ ତମେ ଯୋଉ ଛେଳି ଚରଉଛ, ତମକୁ ଡର ଲାଗୁନି ହାତୀ କହୁଛ?
ଆଉ କିସ କରିବା, ଛେଳି ଆଉ ଭୁକରେ ମରିବେ କି?
ଆଚ୍ଛା, ଫରେଷ୍ଟ ବାଲା ହାତୀ ଆସିକି ଖେଦୁନାହାନ୍ତି?
ଏ ପରସଟ କଥା ଛାଡ଼, ହିନା ଟିକେ ଆସିବ ଆଉ ଟିକେ ହେଲେ ପାର ହେଇଯିବ ପରସଟ।
ଓହୋ, ଆପଣଙ୍କ ନାଁ କ'ଣ ମାଉସୀ?
କିସ ପାଇଁ?
ଆମର ଏଇଟା ଗୋଟେ ଓଡ଼ିଶା ଭ୍ଲଗ୍ ଚ୍ୟାନେଲ୍, ଜାଣିଲ କି? ଚ୍ୟାନେଲ୍। ସେଇଠି ଛେଳି ଚରୁଛନ୍ତି।
ନା, ଗାଁ ପଚାରିଲେ ହବ କି?
ଆଉ ସେଇଠି ଛେଳି ଚରୁଛନ୍ତି ସବୁ ଜଙ୍ଗଲ ଭିତରେ। ତ ଆପଣ ଭତ୍ତା ଫତ୍ତା ପାଆନ୍ତି କି ନାଇଁ ମାଉସୀ?
ହଁ, ଭତ୍ତା ଖାଉ।
ଭତ୍ତା ପାଅ ତ?
ହଁ।
ହଉ, ଯାହା ହଉ, ଭତ୍ତା ପାଇଯାଅ। ଆଉ ଚାଷବାସ ସବୁ ଚାଲେ?
ଚାଲୁଛି, ଏଇ ଯେ ପୁରା ସବୁ ପଡ଼ିଆ ରହିଗଲା, ଏଇ ଯେ ସବୁ ହାତୀ ଖାଇଲା, କିସ କରିବା?
ଓହୋ, ସବୁ ଏଇ ହାତୀ ସକାଶେ ମାନେ ଆପଣଙ୍କର ଚାଷବାସ ଉପରେ ବି କରିପାରୁନାହାନ୍ତି ନାଇଁ କି?
ଆଉ କରିମୁ, ଏଇ ମୂଲିଆ ଚୁଲିଆ କରିମୁ, ଏଟା ଲାଭ କ'ଣ?
ହଁ, ଏପଟେ ତ ହାତୀ ଖାଇଦେଉଛି ନାଇଁ କି?
ଖାଇଦଉଛି ହାତୀ।
ଆଚ୍ଛା, ତ ଏଠି ଯଦି ଫରେଷ୍ଟ ବାଲା ଟିକେ ଆପଣଙ୍କର ସହାୟତା କରନ୍ତେ, ମାନେ ଚାଷ ସମୟରେ ସେମାନେ କମ୍ ସେ କମ୍ କିଛି ଗୋଟେ ଗାଇଡ଼ କରନ୍ତେ ହାତୀକୁ, ତାହେଲେ ଆପଣଙ୍କର ଚାଷବାସ ବି ଭଲରେ ହେଇପାରନ୍ତା ନାଇଁ? ଆପଣଙ୍କର ପୁଅ ଝିଅ କେତେ ମାଉସୀ?
କାର?
ଆପଣଙ୍କର?
ଦୁଇଟା।
ଦୁଇଟା। ଆଉ ପୁଅ କି କାମ କରନ୍ତି?
ଘରେ ଅଛନ୍ତି, କି କାମ କରିବେ ଆଉ?
କିଛି ବି କାମ କରନ୍ତିନି? କେତେ ବଡ଼ ହେଲେଣି କି?
ପିଲା ହେଇସାରିଲେନି, କେତେ ବଡ଼।
ଆଚ୍ଛା, କିଛି କାମ ଧନ୍ଦା କରିବା କଥା ନା ଆଉ। ହଉ ମାଉସୀ, ତମେ ଛେଳି ଚରାଅ ତାହେଲେ, ହେଲା।
କି କାମଟା ମିଳୁଛି ଯେ କାମ କରିବେ।
ଆଉ ଏମିତି ସବୁ ଜଙ୍ଗଲରେ ଛେଳି ଛାଡ଼ି ଦେଇଛନ୍ତି, ଜଙ୍ଗଲରେ ଏମିତି ସବୁ ଛେଳି ଚରୁଛନ୍ତି। ଆଉ ଏଠି ହାତୀର ଭୟ ଟିକେ ରହେ। ଆଉ ତ ଚାଲ ଆଗକୁ ଟିକେ ବଢ଼ିବା, ଆଉ ଆଗରେ ସବୁ କ'ଣ କ'ଣ ଅଛି ଦେଖିବା। ରେ ବନ୍ଧୁ, ପରିବେଶ କିଛି ନିଆରା। ଆଉ ଏମିତି ଘଞ୍ଚ ଜଙ୍ଗଲ ପରିବେଶର ଦୃଶ୍ୟ କିଛି ହିଁ ନିଆରା। ଆଉ ଏଇଠି ଏମିତି ଛୋଟ ନଦୀଟିଏ ପରି ବହିଯାଇଛି, ଝରଣାଟେ ଏମିତି ଝରଣା ବହିଯାଇଛି। ଆଉ ସେପଟେ ଭିଉ ଦେଖିପାରୁଥିବେ, ବଡ଼ ବଡ଼ ଚତୁରୀ ପୁରା ପୁରା। ସେ ଚତୁରୀରେ ଆପଣ ଶୋଇପାରିବେ, ଭୋଜି କରିପାରିବେ। ଆଉ ଏମିତି ଚାରି ପାଖରେ ପୁରା ପାହାଡ଼। ସତରେ ପ୍ରାକୃତିକ ସୌନ୍ଦର୍ଯ୍ୟ କିଛି ନିଆରା। ଆଉ ସହର ଠାରୁ ସହର ଆପଣଙ୍କୁ ବେଶୀ ଭଲ ଲାଗେ ନା ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ଭଲ ଲାଗେ, ଆପଣ ସବୁ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଏମିତି ସବୁ, ମୋତେ ତ ଭଲ ଲାଗେ ଭାଇ ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ ପ୍ରକୃତି ଯେଉଁଟା ତିଆରି କରିଛି, ସେଇଟା ମଣିଷ କେବେ ବି ତିଆରି କରିପାରିବନି। ଏମିତି ବଡ଼ ବଡ଼ ପାହାଡ଼, ଘଞ୍ଚ ଜଙ୍ଗଲ, ଏମିତି ଝରଣା। ତ ଚାଲ ଆଗକୁ ଆଉ କିଛି ଦେଖିବା।